ଭିଡ଼ିଓଟି ଅତି ମାତ୍ରାରେ ଭିଡ଼ିଓଟି ଭାଇରାଲ ହେଉଛି। କ'ଣ ପାଇଁ ଆପଣମାନେ ଜାଣିଛନ୍ତି? ଆଜି ମୁଁ ସେଇ ବିଷୟରେ କହିବି। ଆଉ ସେଇ ଭାଇମାନଙ୍କୁ ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି, ଯେଉଁ ଭାଇମାନେ ବାହିରେ ଯାଇକି କାମ କରୁଛନ୍ତି, ନିଜ ୱାଇଫକୁ ନେଇକି ଯେଉଁ କାମ କରୁଛନ୍ତି, ଟିକେ ସାବଧାନ ଥାଆନ୍ତୁ। କ'ଣ ପାଇଁ ନା ଏଇ ଯେଉଁ ଭାଇଙ୍କର ଦୃଶ୍ୟ ଯେଉଁ ଭଳିଆ ହେଇଛି, ତମମାନଙ୍କ ସାଥିର କେଉଁ ମୁହୂର୍ତ୍ତରେ ବି ହେଇପାରିବ। ଏଇଟା ସମୂହ ପାଇଁ ନୁହଁ, କିଛିଟା ଭାଇମାନଙ୍କ ପାଇଁ। କାହିଁକିନା ଯେଉଁମାନେ ବାହିରକୁ ନିଜ ସ୍ତ୍ରୀଙ୍କୁ ଭରସା କରିକି ଯେଉଁ ନେଇକି ଯାଉଛନ୍ତି, କେଉଁ ମୁହୂର୍ତ୍ତରେ ବି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଥିର ଜାଲି କାମ କରିଦେବ, ଯେଉଁ ଭଳିଆ ଏ ଭାଇଙ୍କ ସାଥିରେ ଯେଉଁ ଭଳିଆ ଜାଲି କାମ ହେଇଯାଇଛି। ଆଉ ଭାଇ ଆମର ବହୁତ ମାତ୍ରାରେ ତାଙ୍କୁ ମାରୁଛନ୍ତି ଆଉ ମାରିଛନ୍ତି। ଆଉ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ଏଇଖିଣା ଭିଡ଼ିଓ ଭାଇରାଲ ହେଉଛି, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଠାରେ ଏଇଖିଣା ଭିଡ଼ିଓ ଭାଇରାଲ ହେଉଛି। ମୁଁ ଆଜି ସେଇ ବିଷୟରେ କଥା ହେବି, ଯେଉଁ ଭାଇକି ପିଟିଛନ୍ତି ତାଙ୍କ ନିଜ ୱାଇଫକୁ, ଆଉ କ'ଣ ପାଇଁ ପିଟିଛନ୍ତି, ଆଉ କ'ଣ ହେଇଛି ତାଙ୍କ ସାଥିର, ଆଉ କାହିଁକି କ'ଣ ପାଇଁ ତାଙ୍କ ସ୍ତ୍ରୀକୁ ସନ୍ଦେହ କରିଛନ୍ତି, ଆଉ ଏ ବିଷୟରେ ମୁଁ ଜାଣିବି। ଆଉ ଏଇ ଭିଡ଼ିଓଟି ଗୋଟେ ଭାଇ ମୋତେ ପଠେଇଥିଲେ, କାହିଁକିନା ସେ ଭାଇ ଆମର ଜାଣିଥିଲେ ଏଇ ଭିଡ଼ିଓ ବିଷୟରେ ଭଲ ରକ। ସେ ଭାଇ ମୋତେ କଣ୍ଟାକ୍ଟ କରିଥିଲେ ଆଉ କଥା ବି ହେଇଥିଲେ ଆଉ ସେ ବିଷୟରେ ଭଲସେ ଖୁଲାସା କରିଥିଲେ। ତ ଚାଲନ୍ତୁ, ସେ ବିଷୟରେ ଆଜି ଟିକେ ଜାଣିବା।
ହଁ, କହୁନୁ ତୁ ସେମିତି ମାନିବୁନୁ, କହ କହ।
ତ ମୁଁ ଏତିକି କହିବି କି ଏ ଭାଇଙ୍କର ବହୁତ ବଡ଼ ଭୁଲ। କ'ଣ ପାଇଁ ନା ପ୍ରଥମ ଭୁଲ ହେଲା ତାଙ୍କ ନିଜ ସ୍ତ୍ରୀକୁ ଘର ନ ଛାଡ଼ିକି ବାହାରକୁ ଆଣିବା କାରଣ କ'ଣ?
बात तो सही है।
ସେ ଭଉଣୀ ଯେଉଁ ଏଭଳିଆ କାମ କରୁଥିଲେ, ଏଇଟା କି ମାସେ ନୁହଁ କି 2 ମାସ ନୁହଁ, 3 ବର୍ଷ ହେଲା ଏଭଳିଆ କାମ କରୁଛନ୍ତି।
क्या बात कर रहे हैं?
अरे सुधरो रे, अभी तो सुधर जाओ।
ପିଟି ନେବି, ଭୁଲଟା ଆଉ ଥରେ ରିଟର୍ନ ହେଇ ଆସିବନି। ଆଉ ସେ ଭାଇଙ୍କର ବହୁତ ବଡ଼ ଭୁଲ। କ'ଣ ପାଇଁ ନା ବାହିରକୁ ଆଣିବାର ତାଙ୍କର ସବୁଠୁ ବଡ଼ ଭୁଲ। ଆରେ, ନିଜ ବାପା ମାଆଙ୍କ ପାଖରେ ଛାଡ଼ି ଦଉନ କ'ଣ ପାଇଁ? କ'ଣ ପାଇଁ ବାହାରକୁ ଘିନିକି ଆସୁଛ? ତମ ଟିକିଏ ଖୁସି ପାଇଁ ନିଜ ମା ବାପାଙ୍କୁ ଦୁଃଖ ଦେଇକି ଯେଉଁ ସ୍ତ୍ରୀଙ୍କୁ ଘିନି ଆସୁଛ ପାଖକୁ ଆଣିକି, ନିଜ ଖଟୁଛନ୍ତି, ନିଜ ସ୍ତ୍ରୀଙ୍କୁ ଘର ଛାଡ଼ି ଦେଇ ଯାଉଛନ୍ତି। କେହି ବେଳେ ଥରେ ଭାବିଛନ୍ତି ସେ ସ୍ତ୍ରୀ ଏକଲା ହେଇଗଲା ପରେ କ'ଣ କରୁଛୁ? ସେ କଥା କେହି ବି ଚିନ୍ତା କଲେନି।
ये बड़ी अच्छी बात कही आप।
ସେଥିପାଇଁ ଇଏ ବି ସେଇଭଳିଆ ଭୁଲ କରିଦେଇଛି। ଆଉ ସେ ଭୁଲ କରୁ କରୁ ଅଧିକ ଭୁଲ କରିଦେଇଛି। ଆଉ ଅଧିକ ଭୁଲ କଲା କଲା, କିନ୍ତୁ ସେ ଭାଇଙ୍କ ସାମ୍ନାରେ ହିଁ ଧରା ପଡ଼ିଗଲା। ଭାଇଙ୍କୁ ଆଗରୁ ଶକ୍ କହୁଥିଲା, ଆଗରୁ ଭାଇ ଆମର ସନ୍ଦେହ କରୁଥିଲେ, କିନ୍ତୁ ଭାଇ ଜାଣିନଥିଲେ ଯାହାକୁ ଏତେ ଭରସା କରିଥିଲେ, ଯାହାକୁ ସେ ଏତେ ଭଲ ପାଇଥିଲେ, ଯାହାକୁ ସେ ଘିନିକି ଆସିଥିଲେ, ସିଏ ଏଭଳିଆ ଖରାପ କାମ କରିପାରିବ ବୋଲି, ଆଙ୍କୁ ଧୋକା ଦେଇପାରିବ ବୋଲି। କିନ୍ତୁ କ'ଣ କରାଯିବ, ତ ଧୋକା ଦେବାର ଆଜିକାଲି ସଉକ ହେଲାଣି।
गजब बेइज्जती है।
ମୁଁ କେତେ ଦିନ ହେଲା? ମୁଁ 7 ବର୍ଷ ନା 6 ବର୍ଷ? ହୁଁ, ମୁଁ କେତେ ଦିନ ହେଲା?
ଏଠି ପିଟିଲେ, କିନ୍ତୁ ପିଟିଲା ପରେ ଯଦି ସ୍ତ୍ରୀକୁ ନ ଛାଡ଼ିବେ, ସ୍ତ୍ରୀ ତ ବଦଲା ନେଇଯିବ। ଆପଣମାନେ ଜାଣିଥିବେ କେଉଁଠି କୋଉଠି ଡ୍ରମ୍ ଭିତରେ ସିମେଣ୍ଟ ଦେଇକି ସ୍ୱାମୀଙ୍କୁ ପୋତି ଦଉଛନ୍ତି। ଆହୁରି କେତେ କେତେ ନ୍ୟୁଜ୍ ଅଛି, କେଉଁଠି ଗଳା କାଟିକି ଫ୍ରିଜ୍ ଭିତରେ ରଖି ଦଉଛନ୍ତି। ଏଟା କେତେ ପ୍ରକାର ନ୍ୟୁଜ୍ ଅଛି। ଯଦି ସେ ଝିଅକୁ ଯଦି ତମେ ଏଇ ରକମ ଖୋଲା ଛାଡ଼ିଦବ, ଏଇ ରକମ ମାରିକି, କିନ୍ତୁ ସେ ଝିଅ ତମ ପାଖରୁ ବଦଲା ନେଇପାରିବ ରେ ଭାଇ? କିନ୍ତୁ ତା ପୂର୍ବରୁ ତମେ ଟିକେ ସଚେତନ ହେଇଯାଅ। ଆଉ ଦୁଇର ସେ ସ୍ତ୍ରୀକୁ ତମେ ଛାଡ଼ିଦିଅ। ଆଉ କିଛି ଭାଇମାନଙ୍କୁ ମୁଁ କହୁଛୁ, ଭାଇମାନେ ସବୁ କର, ନିଜ ସ୍ତ୍ରୀଙ୍କୁ କୋଉ ବେଳେ ବି ବାହାରକୁ ନିଅନ୍ତୁ। କାହିଁକି ନା ତମେ ମାନେ ସିନା 12 ଘଣ୍ଟା ପାଇଁ କାମ କରିବା ପାଇଁ ଚାଲିଯିବ, କିନ୍ତୁ ସ୍ତ୍ରୀ ଏକଲା କ'ଣ କରୁଛୁ ଥରେ ଥରେ ଚିନ୍ତା କର। ଏଇଟା ସମୂହ ପାଇଁ କହୁନି, କିଛିଟା ଭାଇମାନଙ୍କୁ କହୁଛି। କ'ଣ ପାଇଁ ନା ଏଟା ଛୋଟ ମୋଟ କଥା ନୁହଁ, ଏଟା ଜଣଙ୍କ ସାଥିରେ ଘଟିନି, ଏଇଭଳିଆ କେତେ ଲୋକଙ୍କ ସାଥିରେ ଘଟିଛି। ତ ସେଥିପାଇଁ କହୁଛି, ଏ ଭିଡ଼ିଓଟି ଏବେ ଯେଉଁ ଭାଇରାଲ ହେଇନି ନା, ଭାଇମାନେ ସବୁ କମେଣ୍ଟ କରିଛନ୍ତି ତାଙ୍କୁ କି ମାରିକି ବହୁତ ଭଲ କାମ କରୁଛ, ଇଏ କରୁଛ। କିନ୍ତୁ ସେ ଭାଇଙ୍କର ବି ତ ଭୁଲ ଅଛି ନା। କ'ଣ ପାଇଁ ନିଜ ସ୍ତ୍ରୀକୁ କ'ଣ ପାଇଁ ଆଣୁଥିଲେ ବାହିରକୁ? ଆଉ ସେ ଜାଣିଛନ୍ତି ମୁଁ 12 ଘଣ୍ଟା ଡ୍ୟୁଟି କରିବା ପାଇଁ ଯିବି, ଆଉ ସେ ଘରେ ଏକଲା କ'ଣ କରିବ? ଥରେ ଚିନ୍ତା କରିବାର ଥିଲା। କିନ୍ତୁ ଭାଇ ସେଭଳିଆ କିଛି ଭାବିଲେନି ଆଉ ଘିନି ଆସିଲେ। ଆଉ କିନ୍ତୁ ଇଏ କ'ଣ କଲା? ଭାଇଙ୍କୁ ଧୋକା ଦେଇଦେଲା, ଜାଲି କାମ କରିଦେଲା।
ଭାସିଗଲା ସେଇଠୁ।
ଆଉ ସେଥିପାଇଁ କହୁଛୁ, ଆପଣମାନେ ଭଲ ପାଉଛନ୍ତି ଠିକ କଥା, କିନ୍ତୁ ଉଠେଇକି କେହି ବେଳେ ଆଣନ୍ତୁନି ବାହିରକୁ। ନହେଲେ ଏଇ ଭାଇଙ୍କର ଯୋଉ ଭଳିଆ ଅବସ୍ଥା ହେଲା, ଆପଣମାନଙ୍କ ସାଥିରେ ବି କୋଉ ମୁହୂର୍ତ୍ତରେ ବି ହେଇପାରିବ। କିନ୍ତୁ ସାବଧାନ ଥାଆନ୍ତୁ। କ'ଣ ପାଇଁ ନା ଆପଣମାନେ ଜାଣିଥିବେ, କିଛି କିଛି ଭାଇ ଅଛନ୍ତି କମେଣ୍ଟ କରିବେ କି ନା ଆମର ସଚ୍ଚା ଭଲ ପାଇବା କି କ'ଣ ପାଇଁ ନା କି ମୁଁ ଜାଣିଛି ମୋ ସ୍ତ୍ରୀ ଏଭଳିଆ କାମ କରିବନି, ବହୁତ ବିଶ୍ୱାସ ଅଛି, ଇଏ ଅଛି। କିନ୍ତୁ ଆପଣମାନେ ଜାଣିନାହାନ୍ତି କି ମୁଦିର ରିଙ୍ଗ ଚେଞ୍ଜ ହେଇଯିବ, ସାପର ମୁଡ୍ ଠିକ୍ ହେଇଯିବ, କିନ୍ତୁ ଝିଅମାନଙ୍କ ମୁଡ୍ କୋଉ ମୁହୂର୍ତ୍ତ ବି ଠିକ୍ ହେବନି। କାହିଁକିନା ଯୋଉ ଗତିର ସେ ଯାଉନଥିବେ, ସେ ଗତିର ଭାବୁଥିବେ। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, କିନ୍ତୁ ନିଜ ସ୍ତ୍ରୀଙ୍କୁ କୋଉ ବେଳେ ବି ବାହାରକୁ ଆଣନ୍ତୁନି।
ଆରେ ଆମେ କାଲା ଦେଖି ବୁଲୁ ଘିରି ଘିରି।
ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର, ଲଭର, ଲଭର।